ପ୍ରଥମ ଦିନରେ ପର୍ଯ୍ୟଟକଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କଲେ ବନ ଅଧିକାରୀ। କୁଲଢିହା ଅଭୟାରଣ୍ୟ ଖୋଲିଲା, ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର କୁଲଢିହା ଅଭୟାରଣ୍ୟକୁ ବୁଧବାର ପୂର୍ବାହ୍ନ 10ଟାରେ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ଚଳିତ ବର୍ଷ ପ୍ରଥମ ଦିନରେ ବୁଲିବାକୁ ଆସିଥିବା ପର୍ଯ୍ୟଟକମାନଙ୍କୁ ଟୁରିଷ୍ଟ ଗାଇଡ୍ ମନୋରଞ୍ଜନ ଦାସଙ୍କ ସହିତ ଅଭୟାରଣ୍ୟର ବାଲିଆନାଳ ଫାଟକ ନିକଟରେ ପହଞ୍ଚିଥିଲେ। ବନ ବିଭାଗ ପକ୍ଷରୁ ପୁଷ୍ପ ଗଛ ଦେଇ, ଚନ୍ଦନ ଲଗାଇ, ମିଠା ଖୁଆଇ ସ୍ୱାଗତ କରାଯାଇଥିଲା। ବାଲେଶ୍ୱର ଏସିଏଫ୍ ସସ୍ମିତା ସାହୁ ଉପସ୍ଥିତ ଥିବାବେଳେ ମୁଖ୍ୟ ଅତିଥି ଭାବେ ନୀଳଗିରି ଉପଜିଲ୍ଲାପାଳ ମନ୍ଦରଧର ମହାଳିକ ଫିତା କାଟି ଗେଟ୍ ଖୋଲିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୁଲଢିହା ରେଞ୍ଜର ଫରେଷ୍ଟର, ଫରେଷ୍ଟ ଗାର୍ଡ ଓ ସବୁଜ ବାହିନୀ ଉପସ୍ଥିତ ଥିଲେ। ଚଳିତ ବର୍ଷ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବନ ବିଭାଗ ପକ୍ଷରୁ ଗହିରା ଭୋଳଠାରେ ଥିବା ନେଚର୍ସ ପାର୍କକୁ ଅଧିକ ଆକର୍ଷଣୀୟ କରାଯାଇଛି। ରାତ୍ରିରେ ରହଣି ନିମନ୍ତେ ରିସିଆ ପ୍ରକୃତି ନିବାସ, 9ଟି ତମ୍ବୁଘର, ପିଇବା ପାଣି, ଶୌଚାଳୟ ଏବଂ ଆଲୋକର ବ୍ୟବସ୍ଥା, ରୁଚିକର ଖାଦ୍ୟ ସହ ନେଚର୍ସ କ୍ୟାମ୍ପ ପାଖରେ ପର୍ଯ୍ୟଟକଙ୍କ ପାଇଁ ରିସିଆ ଡ୍ୟାମରେ ବୋଟିଂର ଅନୁଭୂତି ପର୍ଯ୍ୟଟକମାନଙ୍କୁ ଅଧିକ ଆକର୍ଷିତ କରିଛି। ବଣପାହାଡ଼ ଘେରା 272.75 ବର୍ଗ କିଲୋମିଟର ପରିବ୍ୟାପ୍ତ କୁଲଢିହା ଅଭୟାରଣ୍ୟର ଅପୂର୍ବ ସୌନ୍ଦର୍ଯ୍ୟ ସହ ପର୍ଯ୍ୟଟକମାନେ ବୁଲିବା ସମୟରେ ଚାରୋଟି କୃତ୍ରିମ ସଲପିଟ୍, ପାଞ୍ଚଟି ୱାଚ୍ ଟାୱାର, ଅତି ନିକଟରୁ କୁଲଢିହା ଅଭୟାରଣ୍ୟ ପଶୁପକ୍ଷୀଙ୍କୁ ଦେଖିବାର ବ୍ୟବସ୍ଥା ରହିଛି। ଭ୍ରମଣ ନିମନ୍ତେ ଅପରାହ୍ନ 5ଟା ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରିତ ହୋଇଛି। ଏଠାରେ ଜଣେ ବ୍ୟକ୍ତି ପାଇଁ 40 ଟଙ୍କା, କ୍ୟାମେରା ପାଇଁ 50 ଟଙ୍କା, ଚାରିଚକିଆ ଯାନ ପାଇଁ 100 ଟଙ୍କା ଓ ନେଚର୍ସ କ୍ୟାମ୍ପରେ ରାତ୍ରି ଯାପନ ପାଇଁ 3854 ଟଙ୍କା ଧାର୍ଯ୍ୟ ସହ ଅନଲାଇନରେ ବୁକିଂ ୱେବସାଇଟ୍ ଖୋଲାଯାଇଛି। ଅଭୟାରଣ୍ୟରେ ହାତୀ, ବାଘ, ଭାଲୁ, ସମ୍ବର, ହରିଣ, ଠେକୁଆ, ନୀଳଗାଈ, ବଜ୍ରକାପ୍ତା, ମୟୂର ଇତ୍ୟାଦି ବନ୍ୟପ୍ରାଣୀ ଓ ବିଭିନ୍ନ ପ୍ରଜାତିର ଦେଶୀ ଏବଂ ବିଦେଶୀ ପକ୍ଷୀ 250ରୁ ଅଧିକ ସଂଖ୍ୟାରେ ଦେଖାଯାଆନ୍ତି। ଏଥିପାଇଁ ଓଡ଼ିଶା ତଥା ବଙ୍ଗୀୟ ପର୍ଯ୍ୟଟକ ଅଧିକ ଆକୃଷ୍ଟ ହୋଇଥାନ୍ତି। ଗତବର୍ଷ ରାଜସ୍ୱ ତୁଳନାରେ ଚଳିତ ବର୍ଷ ଅଧିକ ରାଜସ୍ୱ ଆୟ ହେବ ବୋଲି ବନ ବିଭାଗ ଆଶା ରଖିଛି।
ଆଜି ମାସର ପ୍ରଥମ ଦିନ ଆପଣଙ୍କର ଭିଜିଟର୍ସ ମାନଙ୍କ ପାଇଁ କୁଲଢିହା ୱାଇଲ୍ଡ ରେଞ୍ଜ ଆମର ଯେଉଁ ଅଛି, କୁଲଢିହା ସାଙ୍ଚୁଆରୀ ଅଛି, ଆଜି ଓପନ୍ ହେଲା। ଭିଜିଟର୍ସ ମାନେ ଏବେ ମାନେ ପ୍ରତିଦିନ ତାଙ୍କର ଭିତରକୁ ଆସି ଆଉ ୟା ଭିତରେ ବୁଲି ତାର ମଜା ନିଶ୍ଚିତ ନେଇପାରିବେ। ଆପଣମାନେ ଯେମିତି କହୁଛନ୍ତି, ପ୍ରକୃତରେ ମୁଁ ବି ଫିଲ୍ କରୁଛି ଯେ ଏଠି ନିହାତି ପ୍ରକୃତରେ ଗୋଟେ ଖୋଲା ଜିପ୍ ହେଲେ ଆଉ ଟିକେ ତାର ମଜା ଆସନ୍ତା, ବହୁତ ଭଲ ବି ଲାଗନ୍ତା। ଯେହେତୁ ଏଠି ଗୋଟେ ସୁନ୍ଦର ପରିବେଶ, ଏମିତି ପରିବେଶ ପାଇବା ବି ବହୁତ କଷ୍ଟ। ଆପଣମାନେ ଦେଖିଥିବେ ଯେତେବେଳେ ଲୋକମାନେ ଆସୁଛନ୍ତି, କିଛି ନହେଲେ ଅଧଘଣ୍ଟେ ଏଠି ଯଦି ଆପଣ ବସିଯିବେ, ଗଛ ଗୁଡ଼ାକୁ ଦେଖି ବହୁତ ଖୁସି ଲାଗିବ, ବହୁତ ସବୁ ଜିନିଷ ଆପଣ ଭୁଲିଯିବେ। ଏମିତି ପରିବେଶ ଏଠି ହେଇଛି, ଯାହା ହଉ ଭଲ ଲାଗୁଛି। ଆପଣମାନଙ୍କର ସବୁ ସହଯୋଗ ରହିଛି, ଯାହା ହଉ ଗୋଟେ କେମିତି ଏଟାର ଡେଭଲପମେଣ୍ଟ ହେବ। ତଥାପି ଫରେଷ୍ଟ ଡିପାର୍ଟମେଣ୍ଟ ବି ବହୁତ ଚେଷ୍ଟା କରୁଛନ୍ତି ୟା ଭିତରଟାର ଡେଭଲପମେଣ୍ଟ କରିବା ପାଇଁ। ସେଇ ଅନୁସାରେ ବି କିଛି ହେଇଛି, ଯେତିକି ସମ୍ଭବ ନିୟମ ଅନୁସାରେ ସେତିକି କରାଯାଉଛି।
ନଭେମ୍ବର 1ରେ ଯେମିତି ଖୋଲାଯାଏ, ସେ ବର୍ଷ ଏ ବର୍ଷ ମଧ୍ୟ ସେଭଳିଆ ଖୋଲା ହେଇଛି ଏବଂ ଜୁନ୍ 15ରେ ତାହା କ୍ଲୋଜିଂ ଅଛି। ତ ଆମେ ଆଶା କରିବୁ, ସମସ୍ତଙ୍କୁ ପର୍ଯ୍ୟଟକଙ୍କୁ ରିକ୍ୱେଷ୍ଟ କରିବୁ ଯେ ସେମାନେ ପ୍ଲାଷ୍ଟିକ୍ ବ୍ୟାନ୍ ଯେଉଁ ପ୍ରୋସେସ୍ ଆମର ଅବଲମ୍ବନ କରାହେଉଛି, ସେଇଟା ସେମାନେ ପାଳନ କରିବେ ଏବଂ ଶାନ୍ତି ଶୃଙ୍ଖଳା ନମ୍ର ଭାବରେ ସେମାନେ ଭିତରକୁ ପ୍ରବେଶ କରି ଜୀବଜନ୍ତୁ ତଥା ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବେ ବୋଲି ମୋର ଆଶା।
କ'ଣ କ'ଣ ସାଧାରଣତଃ ଜୀବଜନ୍ତୁ ଏଠି ଦେଖିବାକୁ ମିଳେ?
ଜୀବଜନ୍ତୁ ପ୍ରାୟ ସବୁ ପ୍ରକାର ହିଁ ଅଛନ୍ତି। ଦେଖିବାକୁ ଗଲେ ଆମର ଯେଉଁଟା ଟେରିଟୋରିଆଲ ଏରିଆ ଦେଖାଯାଆନ୍ତି, ଶିମିଳିପାଳ ପାଦଦେଶ ଯାହା ସବୁ ଆସୁଛି, ସେଗୁଡ଼ା ହିଁ ଆମର ଏଠି ଜନ୍ତୁ ଦେଖିବାକୁ ମିଳୁଛି। ମୁଖ୍ୟତଃ ଆପଣମାନଙ୍କୁ ଜିଆଣ୍ଟ ସ୍କ୍ୱେରେଲ୍, ଯେଉଁଟାକି ହେଉଛି ଗଲରା ମୂଷା, ଏଇଟା ଆପଣଙ୍କୁ ନିହାତି ସାଇଟିଂ ହେବ ବୋଲି ମୋର ଆଶା।
ଚଳିତ ବର୍ଷ କ'ଣ ଆଶା ବାନ୍ଧିଛନ୍ତି ପର୍ଯ୍ୟଟକ ଆସିପାରିବେ, ସୁଅ ଛୁଟିବେ?
ହଁ, ନିହାତି ଧୀରେ ଧୀରେ ପର୍ଯ୍ୟଟକ ସଂଖ୍ୟା ମଧ୍ୟ ବଢ଼ିବାକୁ ଚାଲିଛି। ଆଶା କରୁଛି ପର୍ଯ୍ୟଟକ ସଂଖ୍ୟା ନିହାତି ବଢ଼ିବ ବୋଲି ଏ ବର୍ଷ ବି ମଧ୍ୟ।
ACF Balasore Wildlife Division.
Madam, ଆଜି ପ୍ରଥମ ଥର ଆପଣ କୁଲଢିହା ଆସୁଛନ୍ତି ଏବଂ ଚଳିତ ବର୍ଷ ପ୍ରଥମ ଥର କୁଲଢିହା ଖୋଲିଛି। ଅନୁଭୂତି କେମିତି କ'ଣ ରହିଲା ଆଉ କୁଲଢିହାର ଡେଭଲପମେଣ୍ଟ କ'ଣ ହେବା ଆବଶ୍ୟକ ଆପଣଙ୍କୁ ଲାଗୁଛି?
ବହୁତ ବଢ଼ିଆ ରହିଲା। ଆଉ ଆଜି ମୋର ଏବେ ଯେହେତୁ ଫାର୍ଷ୍ଟ ପୋଷ୍ଟିଂ ହେଇଛି ନୂଆ, ଏବେ ଗୋଟେ ମାସ ହେଲା, ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଭିଜିଟ୍ କରିବା ପାଇଁ। ମୋତେ ବହୁତ ବଢ଼ିଆ ଲାଗିଲା। ରାସ୍ତାରେ ଆସିଲା ବେଳେ ଜଙ୍ଗଲ ଦେଖି ଦେଖି ଆସିଲେ ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଅନୁଭୂତି। ବାକି ମୋତେ ପୁରା ବୁଲିବା ପାଇଁ ଆଉ ବୁଲିନି, ପୁରା ବୁଲି ସାରିଲା ପରେ ଆଉ କ'ଣ ଡେଭଲପମେଣ୍ଟ ହେଇପାରିବ କ'ଣ ନାହିଁ ସେଇଟା ଦେଖିକି ସେ ଉପରେ କାମ କରିବୁ।
ମ୍ୟାଡ଼ାମ୍, ପ୍ରତିବର୍ଷ ପର୍ଯ୍ୟଟକମାନେ ଦାବି କରନ୍ତି ଗୋଟେ ଖୋଲା ଜିପ୍ ହେଲେ କୁଲଢିହା ଭିତରେ ବୁଲିବା ପାଇଁ ତାଙ୍କୁ ଟିକେ ସୁବିଧା ହୁଅନ୍ତା ଏବଂ ତେଣ୍ଡା ଗେଟ୍ଟା ଖୋଲିବା ପାଇଁ। କୁଲଢିହା ଗୋଟେ ହିଁ ପ୍ରବେଶ ପଥ, ପ୍ରସ୍ଥାନ ପଥ ରହୁଛି, ଆଉ ଗୋଟେ ଗେଟ୍ ଅଛି, ବନ୍ଦ ହେଇକି ପଡ଼ିଛି 10 ବର୍ଷ ହେବ। ସେ ଗେଟ୍ଟା ଯଦି ଖୋଲା ହୁଅନ୍ତା, ଦୁଇଟା ପ୍ରବେଶ ପ୍ରସ୍ଥାନ ପଥ ହେଲେ ସୁବିଧା ହୁଅନ୍ତା ପର୍ଯ୍ୟଟକଙ୍କୁ। ସେ ଉପରେ କେମିତି କ'ଣ ଧ୍ୟାନ ଦିଆଯିବ?
ଠିକ୍ ଅଛି, ଆପଣ ମାନେ ଏ ପ୍ରସ୍ତାବଟା ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି। ମୁଁ ଡିଏଫ୍ଓଙ୍କ ସହିତ ଡିସ୍କସନ୍ କରିବି, ଆ ଉପରେ କ'ଣ କରାଯାଇପାରିବ। ନିଶ୍ଚିତ ତା ଉପରେ ଆମେ ପଦକ୍ଷେପ ନେବୁ।
ବାଲେଶ୍ୱର ଜିଲ୍ଲା ନୀଳଗିରି ବିଭୂତିଭୂଷଣ ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।